ଯଦି ଆମ ପାଖରେ ଗୋଟେ ପରିପ୍ରକାଶ ଅଛି 7 ଗୁଣନ 2 ପ୍ଲସ୍ 7 ବନ୍ଧନୀ ଭିତରେ 7 ପ୍ଲସ୍ 3 ଗୁଣନ 5 ହରଣ 2 ଗୁଣନ 2 ଏମିତି ଅଛି, ତାହେଲେ ଆମେ ଏ ପରିପ୍ରକାଶଟିକୁ କେମିତି ସରଳ କରିପାରିବା? ଦେଖ, ଆମେ ଆଗରୁ ବି ଜାଣିଛନ୍ତି, ଯଦି ଗୋଟେ ପରିପ୍ରକାଶରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଅଛି, ପ୍ରଥମେ ହରଣ କରିବା, ତାପରେ ଗୁଣନ କରିବା, ତାପରେ ମିଶାଣ କରିବା, ତାପରେ ଫେଡ଼ାଣ କରିବା। ମାତ୍ର ଯଦି ସେ ପରିପ୍ରକାଶରେ ବନ୍ଧନୀ ଅଛି, ପ୍ରଥମେ ବନ୍ଧନୀ ଭିତରେ ଥିବା ପରିପ୍ରକାଶକୁ ଆମେ ସରଳ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏଠି ତୁମେ ଦେଖିପାରୁଥିବ ବନ୍ଧନୀ କେଉଁଠି ଅଛି, ଏଇଟା ଅଛି। ଏ ବନ୍ଧନୀକୁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ସରଳ କରିକି ଲେଖିବାକୁ ପଡ଼ିବ। ତ କ'ଣ ହେବ? ଯେହେତୁ ଏଠି କ'ଣ ଅଛି, ଏ ବନ୍ଧନୀ ଭିତରେ ବି ଗୋଟେ ପ୍ଲସ୍ ଅଛି, ମିଶାଣ ବି ଅଛି ଆଉ ଗୁଣନ ବି ଅଛି। ମୁଁ କ'ଣ କହିଥିଲି? ପ୍ରଥମେ କ'ଣ ହେବ? ହରଣ ହେବ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ତ ଏଠି 3 ଗୁଣନ 5 କେତେ ହେବ? 15 ହେବ। ପ୍ରଥମେ କ'ଣ କରିବା? ଆମେ ବନ୍ଧନୀ ଭିତରେ ପରିପ୍ରକାଶକୁ ସରଳ କରିବା। 3 ଯେତେବେଳେ ଆମେ, ଯେହେତୁ ଏଠି ବନ୍ଧନୀ ଭିତରେ ମିଶାଣ ଅଛି ଆଉ ଗୁଣନ ଅଛି, ପ୍ରଥମେ କ'ଣ କରିବା? ଗୁଣନ। 3 ଆମେ କ'ଣ କରିବା? 5କୁ ଆଗ ଗୁଣିବା, କେତେ ହେବ? 15। ତାହେଲେ ଏଇଟା କେତେ ହେଇଯିବ? 7 ପ୍ଲସ୍ 15 ବାଇ 2 ଗୁଣନ 2। ତାପରେ ଦେଖ, ଏବେ କ'ଣ ହେବ? ପୁଣି 15 ପ୍ଲସ୍ 7 କେତେ ହେଇଯିବ? ମିଶାଇବା, ପୁଣି ବନ୍ଧନୀ ଭିତରକୁ ଆହୁରି ସରଳ କରିବା, କ'ଣ ହେଇଯିବ? 22 ହେଇଯିବ ଏଟା, 15 7 ମିଶିଲେ ପ୍ଲସ୍ 22 ହରଣ 2 ଗୁଣନ 2। ତାପରେ କ'ଣ କରିବା? ତାପରେ ଦେଖ, ଏବେ ଏ ପରିପ୍ରକାଶରେ କ'ଣ ଅଛି? ଗୋଟେ ହରଣ ଅଛି, ଗୋଟେ ଗୁଣନ ଅଛି, ଆଉ ଗୋଟେ ଗୁଣନ ଅଛି, ଆଉ ଗୋଟେ ମିଶାଣ ଅଛି। ତ ଆମେ ପ୍ରଥମେ କ'ଣ କରିବା? ହରଣ କରିବା। ତ କ'ଣ ହେଇଯିବ? 7 ଗୁଣନ 2 ପ୍ଲସ୍ ଯେତେବେଳେ ଆମେ 22ରେ 2କୁ ହରିବା, ଆମକୁ କେତେ ମିଳିବ? 11 ମିଳିବ। 11 ଗୁଣନ 2। ତାପରେ ଆମେ କ'ଣ କରିବା? ଗୁଣନ କରିବା। ତାହେଲେ 11ରେ 2କୁ ଆଗ ଗୁଣିପାରିବା ବା 7ରେ 2କୁ ଗୁଣିପାରିବା, ଯେଉଁଟା ବି ଗୋଟେ କରିପାରିବା। ତ ପ୍ରଥମେ ଆମେ କ'ଣ କରିବା? 7ରେ 2 ଗୁଣିବା, କାରଣ ହେଇଯିବ ଏଟା 14 ପ୍ଲସ୍ ଏଟା 11 ଗୁଣନ 2। ତାପରେ କ'ଣ କରିବା? 11ରେ 2କୁ ଗୁଣିବା, ତ କେତେ ହେଇଯିବ? 14 ପ୍ଲସ୍ 11ରେ 2 ଗୁଣିଲେ ଆମକୁ ମିଳିବ କେତେ? 22। ଠିକ୍ ଅଛି। ଆଚ୍ଛା, ତାପରେ 14ରେ 22କୁ ଆମେ ମିଶାଇଲେ ଆମକୁ କେତେ ମିଳିବ? 36। ତାହେଲେ ଆମର ଉତ୍ତର କେତେ ହେଲା? 36।